ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଆଗାମୀ ୫ ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ ୨୪ ଘଣ୍ଟାରେ ୨୭ଟି ଜିଲ୍ଲାକୁ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଏହି ୩ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ୭ ତାରିଖ ପର୍ଯ୍ୟନ୍ତ ୨୬ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ ୧୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ, ଯାହାଫଳରେ ଆଗାମୀ ୨ ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ କମିପାରେ, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ, ଢେଙ୍କାନାଳ, ଆଠଗଡ଼ରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା ଏବଂ ଭଞ୍ଜନଗର ବ୍ଲକର ଗାଲେରୀ, ତାରାସିଙ୍ଗି, ହରିଗଡ଼, ବଦାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ସେଭଳି ଖଲିକୋଟ ବ୍ଲକର କେନ୍ଦୁପାଟ ଗାଁରେ ୩ଟି ଘର, ଖଲିକୋଟରେ ୨ଟି ଏବଂ କୁସ୍ତପୁର ଗାଁରେ ଗୋଟିଏ ଘର ଭାଙ୍ଗିଥିବା ଜଣାପଡ଼ିଛି। କାଳବୈଶାଖୀ ବର୍ଷାର ପ୍ରଭାବରେ ଆହୁରି ୫ ଦିନ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ।
ବର୍ତ୍ତମାନ ସମୟରେ ସକ୍ରିୟ ଟ୍ରପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ପ୍ରଥମେ ନଜର ପକାଇ ନେବା। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ହେଉଛି ଆସନ୍ତା ୨୪ ଘଣ୍ଟାରେ ବର୍ଷା ଆଲର୍ଟ ବା ବର୍ଷାକୁ ନେଇ ସତର୍କ କରାଯାଇଥିବା ମ୍ୟାପ୍। ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ ୩ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ ତା ସହିତ ଏହିସବୁ ସ୍ଥାନରେ ଝଟକା ପବନ ୫୦ରୁ ୬୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ସହ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏ ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁ ୨୪ ଜିଲ୍ଲା ରହିଲା, ଯେଉଁଠି ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଝଟକା ପବନର ବେଗ ମଧ୍ୟ ରହିବ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାରେ ଆପଣ ଝଟକା ପବନ ସହ ବର୍ଷା ମଧ୍ୟ ଦେଖିବାକୁ ପାଇବେ। ଏବଂ ସେଇଭଳି ଭାବରେ ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ୬ରୁ ୭ ତାରିଖ ପର୍ଯ୍ୟନ୍ତ ୩ ଜିଲ୍ଲା ବା ୪ ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ରାୟଗଡ଼ା, ଗଜପତି, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ତା ସହ ଝଟକା ପବନ ୫୦ରୁ ୬୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ରହିପାରେ। ଏବଂ ସେଇଭଳି ଭାବରେ ଆପଣ ୭ରୁ ୮ ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ମ୍ୟାପ୍ ଅନୁସାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏ ୪ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି, ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଇଏ ୪ ଜିଲ୍ଲାରେ ୫୦ରୁ ୬୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ୩୦ରୁ ୬୦ କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଏ ସବୁ ଜିଲ୍ଲାଗୁଡ଼ିକରେ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାଣିପାଗକୁ ନେଇ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା। ଏପ୍ରିଲ ମାସରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏପ୍ରିଲ ମାସରେ ସାମାନ୍ୟଠାରୁ ଅଧିକ ବର୍ଷା ହେବ। ଅଂଶୁଘାତର ମାତ୍ରା ଅପେକ୍ଷାକୃତ କମ୍ ରହିବ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ସମ୍ଭାବନା ରହିଛି। ଏପ୍ରିଲ, ମେ ଓ ଜୁନ୍ ମାସରେ ହିଟ୍ୱେଭ୍ ସମ୍ଭାବନା ଅଧିକ ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବଡ଼ ସୂଚନା ଦେଇଛନ୍ତି ଯେ ଏପ୍ରିଲ ମାସରେ ରାଜ୍ୟରେ ଘଡ଼ଘଡ଼ି ସମେତ ବର୍ଷା ଜାରି ରହିବ ଆଉ ଚଳିତ ମାସ ଅଂଶୁଘାତର ମାତ୍ରା ଅପେକ୍ଷାକୃତ କମ୍ ରହିବ, ଅର୍ଥାତ୍ ଏପ୍ରିଲ ମାସଟା ହିଁ ବର୍ଷା ଅଧିକ ରହିଛି, ଯେତିକି ଆବଶ୍ୟକତାଠାରୁ ଅଧିକ ବର୍ଷା ମଧ୍ୟ ରହିବ ବୋଲି କୁହାଯାଇଛି। କିନ୍ତୁ ମେ ଏବଂ ଜୁନରେ ହିଟୱେଭ୍ ରହିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ରହିଛନ୍ତି। ଏପ୍ରିଲ ମାସରେ ସାମାନ୍ୟଠାରୁ ଅଧିକ ବର୍ଷା ହେବା ନେଇ ସୂଚନା ରହିଛି।
ଏହି ମାସରେ, ଏପ୍ରିଲ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଘଡ଼ଘଡ଼ି ଜନିତ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ସାମାନ୍ୟତଃ ଯେତିକି ବର୍ଷା ହେଇଥାଏ ତାଠୁ ଅଧିକ ବର୍ଷା ହେବାର ରହିଛି, ଯାହାର ଫଳରେ କି ଅଧିକାଂଶ ଜାଗାରେ ଯେଉଁ ଅଂଶୁଘାତ ଅନୁଭୂତ ହୋଇଥାଏ ତାହାର ମାତ୍ରା ସାମାନ୍ୟ କିମ୍ବା ତାଠୁ କମ୍ ରହିବ। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି ଆପଣ କହିବେ, ଉପକୂଳ ଆନ୍ଧ୍ରପ୍ରଦେଶ କଥା ଯଦି କହିବେ, ଏହିସବୁ ଅଞ୍ଚଳରେ କିଛି ଜାଗାରେ ଅଂଶୁଘାତ ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଏପ୍ରିଲ ମାସରେ ମଧ୍ୟ ହେବାର ସମ୍ଭାବନା ରହିଛି।
ସେଇଭଳି ଯଦି ଏପ୍ରିଲ, ମେ, ଜୁନ୍ ସିଜନ୍ କଥା କହିବେ, ଏ ଯେଉଁଟାକୁ ଆମେ ଗ୍ରୀଷ୍ମକାଳୀନ ଋତୁ ଆମେ କହିଥାନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କର ଆମର ଯେଉଁ ଓଡ଼ିଶାରେ ସାଧାରଣତଃ ଯେତିକି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥାଏ, ତାଠୁ ଅଧିକ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହା ହେଉଛି ଯେ ଏପ୍ରିଲ ମାସ ଅପେକ୍ଷା ମେ ମାସରେ ଏବଂ ଜୁନ୍ ମାସରେ ମୌସୁମୀ ଆସିବା ପୂର୍ବରୁ ଅଧିକ ସଂଖ୍ୟାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି, ଯାହା ଆମର ଆକଳନ କରାଯାଇଛି 31 ମାର୍ଚ୍ଚରେ।